ସରିଲା ଅଭିନେତ୍ରୀ ନିକିଙ୍କର ବାହାଘର ଏବଂ ବାହାଘର ସରିବା ପରେ ବିଦାୟ ସମୟର ଭିଡ଼ିଓ ଦେଖିଲେ ଆପଣଙ୍କ ଆଖିରେ ଲୁହ ଝରି ଆସିବ। ନିଜର ମାଆଙ୍କୁ ନିଜର ପରିବାରଙ୍କ ଠାରୁ ଦୂରେଇ ଯିବେ, ଶାଶୁ ଘରକୁ ଯିବେ ଏବଂ ଏହି କଥା ଚିନ୍ତା କରି ବହୁତ ଜୋରେ କାନ୍ଦୁଛନ୍ତି ଜଣେ ଝିଅ। ବାହାଘର ବିଦାୟ ସମୟରେ ତ କେମିତି ଅବସ୍ଥା ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ସମସ୍ତେ ସିନ୍ଦୁର ଅଧିକାର ଧାରାବାହିକକୁ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ଏହି ଧାରାବାହିକରେ ଅଭିନୟ କରିଥିବା ଅଭିନେତ୍ରୀ ନିକୁଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ତାଙ୍କର ଆକ୍ଟିଂକୁ ମଧ୍ୟ ଆଜି ପର୍ଯ୍ୟନ୍ତ ବେଶ ପସନ୍ଦ କରି ଆସିଛନ୍ତି ଏବଂ ନିକିଙ୍କର ଆକ୍ଟିଂକୁ ଯେମିତି ଦର୍ଶକମାନେ ପସନ୍ଦ କରିଥାନ୍ତି, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ମଧ୍ୟ ଜାଣିବା ପାଇଁ ବେଶ ଆଗ୍ରହ ରଖିଥାନ୍ତି। ଏବଂ ଏହିସବୁ ଭିତରେ ବର୍ତ୍ତମାନ ସମୟରେ ନିକିଙ୍କର ଏକ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି। ସୋସିଆଲ ମିଡ଼ିଆରେ ଏମିତି ପ୍ରଥମେ ଚର୍ଚ୍ଚା ଚାଲିଥିଲା କି ନିକି କ'ଣ ପାଇଁ କାହାରିକୁ ନ ଜଣାଇ ବାହା ହେଲେ ଏବଂ ସେ କାହାକୁ ବିବାହ କରିଛନ୍ତି ଏବଂ ବିଦାୟ ସମୟର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭାଇରାଲ ହେବା ଲାଗିଛି। ତେବେ ସେ କାହାକୁ ବିବାହ କରିଛନ୍ତି ଏବଂ କ'ଣ ପାଇଁ କାହାରିକୁ ଜଣାଇଲେନି, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ନିକିଙ୍କୁ ପସନ୍ଦ କରନ୍ତି, ତାଙ୍କର ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତା ଦର୍ଶକ ବନ୍ଧୁ, ଅଭିନେତ୍ରୀ ନିକିଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଯାହାକି ବେଶ ଭାଇରାଲ ହେବା ଲାଗିଛି, ସେ ଭିଡ଼ିଓକୁ ଆପଣମାନେ ମଧ୍ୟ ବହୁତ ପୂର୍ବରୁ ଦେଖି ସାରିଥିବେ। ନିକିଙ୍କର ବିଦାୟ ସମୟର ଭିଡ଼ିଓ ନିକି ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖୁଛୁ କି ରିଏଲ୍ ଲାଇଫ୍ରେ ଅଭିନେତ୍ରୀ ନିକି ବିବାହ କରିନାହାନ୍ତି। ହେଇପାରେ ଏହି ଭିଡ଼ିଓ ହେଉଛି ବିଦାୟ ସମୟର ଭିଡ଼ିଓ, ହେଲେ ନିକି ଏକ ରିଲ୍ ପୋଷ୍ଟ କରିଛନ୍ତି ଏବଂ ଯେଉଁ ରିଲ୍ରେ ସେ ବିଦାୟ ସମୟର ଭୂମିକାକୁ ଗ୍ରହଣ କରି ଅଭିନୟ କରିଛନ୍ତି। ଜଣେ ଝିଅ ଯେତେବେଳେ ବାହା ହୁଏ, ବାହାଘରୁ ବାପ ଘରକୁ ଛାଡ଼ି ଶାଶୁ ଘରକୁ ଯାଏ, ତାର ଅବସ୍ଥା କେମିତି ହୁଏ ତାହାକୁ ଦେଖାଇବା ପାଇଁ, ଲୋକମାନଙ୍କ ସାମ୍ନାରେ ପ୍ରକାଶ କରିବା ପାଇଁ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଫ୍ୟାନ୍ମାନେ ମଧ୍ୟ ଭାବୁଛନ୍ତି ଯେ ନିକି ରିଏଲ୍ ଲାଇଫ୍ରେ ବିବାହ କରିଛନ୍ତି। ହେଲେ ଆପଣ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ରଖୁଛୁ କି ନିକି ରିଏଲ୍ ଲାଇଫ୍ରେ ବିବାହ କରିନାହାନ୍ତି।